ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ପୋଟଳ କୋରମା। ପୋଟଳ କୋରମା ପାଇଁ ଏଇସବୁ ଜିନିଷ ଗୁଡ଼ିକ ନେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ଆଉ ତାପରେ ପୋଟଳ ଗୁଡ଼ିକୁ ମୁଁ ଯେମିତି ଭାବରେ କାଟିଛି, ସେମିତି କାଟିକି ଫ୍ରାଏ କରିନେବେ। ପୋଟଳ ଫ୍ରାଏ ହେଇଗଲା ପରେ ଗୋଟେ ଜାଗାକୁ କାଢ଼ିଦେବେ ଓ କରେଇରେ ଅଳ୍ପ ଟିକେ ତେଲ ଦେଇ ସେଥିରେ ଜିରା, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଓ ଲଙ୍କା ଗୁଣ୍ଡ ଦେଇ ଭଲସେ ଫ୍ରାଏ କରିଦେବେ ଓ ତାପରେ ବାଟି ରଖିଥିବା ମସଲା ଗୁଡ଼ିକୁ ଦେଇଦେବେ। ମୁଁ ବାଟି ରଖିଥିବା ମସଲା ଗୁଡ଼ିକରେ ହଳଦୀ ଆଉ ଲୁଣ ଆଡ଼୍ କରିଦେଇଛି। ମସଲା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଗୋଟେ ପ୍ୟାକେଟ୍ ଅମୁଲକୁ ମୁଁ ପାଣି କରି ଢାଳି ଦେଇଛି। ମସଲା 10 ମିନିଟ୍ କଷି ହେଇଗଲା ପରେ ସେଥିରେ ଭାଜି ରଖିଥିବା ପୋଟଳକୁ ଆଡ଼୍ କରିବେ। ପୋଟଳ ଆଡ଼୍ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବେ ଓ ଫୁଟିଗଲା ପରେ ତା ଉପରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିଦେବେ। ରେଡ଼ି ହେଇଗଲା ଗୋଟେ ଡିଲିସିୟସ୍ ପୋଟଳ କୋରମା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।